ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ସକାଳୁ ସକାଳୁ ଉଠି ଟିକେ ବାଙ୍ଗାଲୋରର ଆଗ୍ରା ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଇଚ୍ଛା ହେଲା। ଆଉ ଯାଇକିରି ସକାଳୁ ସକାଳୁ ଆଜି ମକର ସଂକ୍ରାନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଯାଇ ସକାଳୁ ସକାଳୁ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଗଲୁ। ଲୋକ ଦେଖିକିରି ଆମେ ଭାବିଲୁ ଏଇଟା ପୁରୀ, କିନ୍ତୁ ଯାହା ହଉ ପ୍ରଭୁଙ୍କ ଡୋରି ତ ଆମକୁ ଲାଗିଛି, ମାନେ ଆମେ ତ ଦର୍ଶନ କରିବୁ। କିନ୍ତୁ ରଥରେ ଯେମିତି ପ୍ରଭୁ ଝୁଲି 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 ଆସି ରଥ ଚଢ଼ନ୍ତି, ଠିକ୍ ଆମକୁ ସେଇଭଳିଆ ଦର୍ଶନ ଦେଲେ। ବହୁତ କଷ୍ଟରେ, ପ୍ରବଳ ଲୋକ, ଆଉ ମନ୍ଦିର ଚାରିପାଖରେ ବି ଆମ ଓଡ଼ିଆ ଭାଇମାନେ ବି ସମସ୍ତେ ଦୋକାନ କରିଛନ୍ତି, ଆଉ ବିନା ପିଆଜ ରସୁଣରେ ବି ଖାଦ୍ୟ ମିଳୁଛି। ଭାରି ଭଲ ଲାଗିଲା। ମାନେ ଓଡ଼ିଶାରେ ଆମେ ପୁରୀ ଗଲେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତୁ, କିନ୍ତୁ ଯାହା ହଉ ବାଙ୍ଗାଲୋର ରହିକିରି ଆମେ ଏଠି ଟିକେ ଦର୍ଶନ କରିପାରିଲୁ। ଭାରି ବଢ଼ିଆ ବି ଲାଗିଲା ପ୍ରଭୁଙ୍କ ଦର୍ଶନ। ପ୍ରବଳ ଲୋକ ଭିତରେ ଦେଖିପାରୁଛନ୍ତି, ପ୍ରବଳ ଲୋକ। ପ୍ରଭୁଙ୍କ ପାଖକୁ ଯିବା ପାଇଁ ଜାଣିପାରୁଥିବେ କେତେ କଷ୍ଟ। ଠେଲା ଠେଲା କରି ପ୍ରଭୁ ଟିକେ ତାଙ୍କର ଦର୍ଶନ ଦେଲେ, ଭାରି ଭଲ ଲାଗିଲା। ଆସିକି ଏବେ ବି ମନ୍ଦିର କାମ ଚାଲିଛି, ମନ୍ଦିର କାମ ସମ୍ପୂର୍ଣ୍ଣ ବି ହେଇନି। କିନ୍ତୁ ତାପରେ ସେଇଠୁ ଆମେ ବେଢ଼ା ବୁଲିଲୁ। ମନ୍ଦିର ଚାରିପାଖରେ ବଢ଼ିଆ କାରୁକାର୍ଯ୍ୟ ବି ହେଇଛି, ଭଲ ଲାଗିଲା। କିନ୍ତୁ ସବୁଠାରୁ ଦୁଃଖର କଥା, ଏଠି ଟିକେ ପ୍ରସାଦ ମିଳିପାରିଲାନି, କାହିଁକିନା ପ୍ରବଳ ଲୋକ, ଆଉ ଯେଉଁମାନେ ପ୍ରସାଦ ଖାଇବେ ସେମାନେ ଆଗରୁ ଟିକେଟ୍ କାଟିବେ। ଆମେ ଯେହେତୁ ଲେଟ୍ରେ ଯାଇ ଟିକେ ପହଞ୍ଚିଥିଲୁ, ଆମକୁ ଟିକେଟ୍ଟା ମିଳିଲାନି। ତାଙ୍କର ବୁକିଂ ଯେତିକି ତାଙ୍କର କ୍ୱାଣ୍ଟିଟି, ସେଇଟା ସେ ତାଙ୍କର ଫିଲ୍ଅପ୍ ହେଇଯାଇଥିଲା। ଆମକୁ ଆଉ ମିଳିଲାନି ଟିକେଟ୍। ଆମେ ଆସିଲୁ, ଯାହା ହଉ ପ୍ରଭୁଙ୍କ ଦର୍ଶନ ତ ମିଳିଲା। ଆମର କିଛି ଓଡ଼ିଆ ଭାଇମାନେ ବି ସେଠି ଯାଇ ମନ୍ଦିର ପାଖରେ ବସି ଭଜନ କୀର୍ତ୍ତନ ବି କରୁଥିଲେ, ସେଟା ବି ଆମେ ଦର୍ଶନ କଲୁ, ତାଙ୍କ ସହିତ କିଛି ଭଜନ କୀର୍ତ୍ତନ କଲୁ, ଭଲ ଲାଗିଲା, ବହୁତ ବଢ଼ିଆ। ବୁଲିବାଲି ଯାହା ହଉ ପ୍ରଭୁଙ୍କ ଦର୍ଶନ କରି ଆମେ ସବୁ ପୁଣି ଫେରିଲୁ। ଯେତେ ବୁଲିଲେ ବି ମନ ହେଉଥିଲା ସେ ଚାରିକଡ଼ ବୁଲି ଆହୁରି ଦେଖିବା ପାଇଁ, ତଥାପି ଆଉଥରେ ବି ବୁଲିଲୁ ମନ୍ଦିର ଚାରିପାଖ। ଏମିତି ପ୍ରଭୁଙ୍କର ସବୁବେଳେ ଡୋରି ଲାଗିଥାଉ, ଆମେ ଏମିତି ସବୁବେଳେ ଆସିଥାଉ।